ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ନୂଆ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା 3000 ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ଏବଂ ଅନ୍ୟାନ୍ୟ ସାମାଜିକ ଲାଭାନ୍ୱିତ ଲୋକମାନଙ୍କ ପାଇଁ ମାସିକ ଭତ୍ତାକୁ 3000 ଟଙ୍କା କରିଦେବା ପକ୍ଷରେ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ପୂର୍ବରୁ ଯେଉଁଠି ଲାଭୁକମାନେ 2500 ଟଙ୍କାରୁ ଆରମ୍ଭ କରି 3000 ମଧ୍ୟରେ ପାଉଥିଲେ, ସେଠାରେ ଏବେ ବର୍ତ୍ତମାନ 3000 ଟଙ୍କା ମାସିକ ନିୟମିତ ଭାବରେ ମିଳିବ। ଏହି ଘୋଷଣା ବିଜେପି ନୀତିର ପ୍ଲାଙ୍କର ଅଂଶ ଭାବରେ ହାଜିର, ଯାହା ପ୍ରତିଶ୍ରୁତି ପୂର୍ବରୁ ନିର୍ବାଚନ ସମୟରେ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି କେଉଁ ଲାଭାନ୍ୱିତଙ୍କୁ କେତେ ମିଳିବ। ପ୍ରଥମରେ ଲେଖାଯାଇଛି, ସାଧାରଣ ବୃଦ୍ଧ, ବିଧବା, ଅସମର୍ଥ ଲୋକମାନଙ୍କ ପାଇଁ 3000 ପ୍ରତି ମାସ ମିଳିବ। ଦ୍ୱିତୀୟରେ ଲେଖାଯାଇଛି, 80 ବର୍ଷ ଉପରେ ବୟସ ଥିବା ବ୍ୟକ୍ତିମାନଙ୍କୁ 3500 ରାଶିର ଭତ୍ତା ରାଶି ମିଳିବ। ତୃତୀୟରେ ଲେଖାଯାଇଛି, ମିଶନ ଶକ୍ତି ସଦସ୍ୟମାନଙ୍କୁ ବା ସ୍ୱୟଂ ସହାୟକ ମହିଳାମାନଙ୍କୁ ପ୍ରତି ମାସରେ 3000 ରାଶିର ଟଙ୍କା ମିଳିବ। ଚତୁର୍ଥରେ ଲେଖାଯାଇଛି, ଦିବ୍ୟାଙ୍ଗ, ବୃତ୍ତାନ୍ତ, ଅପାହିଜ ଲୋକମାନଙ୍କୁ 3000 ଟଙ୍କାର ରାଶି ମିଳିବ। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁଠି 2500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କାର ରାଶି ପାଉଥିଲେ, ସେମାନେ ବର୍ତ୍ତମାନ ଏକ୍ସଟେନସନ ହାଇକି ଭତ୍ତା ପାଇଁ ଲାଭ ଉଠାଉଛନ୍ତି। 80+ ବୟସ ବ୍ୟକ୍ତିମାନେ ଉତ୍କୃଷ୍ଟ ମନ୍ଦିରେ 3500 ରାଶିର ଭତ୍ତା ପାଇବେ, ଯାହା ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଓ ଦୈନନ୍ଦିନ ଚାଲିଥିବା ଆବଶ୍ୟକତା ପୂରଣରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରକ୍ରିୟା କେବେ ମିଳିବ ଲେଖାଯାଇଛି, ପ୍ରତି ମାସର 15 ତାରିଖ ମଧ୍ୟରେ ଟଙ୍କା ଲାଭୁକଙ୍କ ଖାତାରେ ସ୍ଥାନାନ୍ତରିତ ହୋଇଥାଏ। ଏହି ବୃଦ୍ଧିର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହେଉଛି। ମଧୁବାବୁ ପେନ୍ସନ ଯୋଜନା ଭିତରେ ଅନୁଗତ ଲାଭ୍ୟ ସଂଖ୍ୟାରେ ଯୋଜନା ଲାଗୁ ହେବା ପରେ ଟଙ୍କା ପ୍ରବାହ ଆରମ୍ଭ ହୋଇଛି ଓ ଅନୁଷ୍ଠାପିତ ବୈଠକ ପରେ ଏହି ହାଇଜି ପ୍ରତି ମାସରେ ଖାତାରେ ପଠାଯାଉଛି। ଏହାର ଫଳରେ ଧନାତ୍ମକ ପ୍ରକ୍ରିୟା ମିଳିଛି ଏବଂ ଲାଭୁକ ଆଶା ଅନୁଯାୟୀ ରୂପେ ଟଙ୍କା ହାସଲ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ତାର ଠିକ୍ ତଳେ ଲେଖାଯାଇଛି, ବିଳମ୍ବର ପ୍ରଧାନ କାରଣ ସମାଧାନ ଚାଲିଛି। ତ ଦର୍ଶକ ବନ୍ଧୁ, ଏଠି ଲେଖାଯାଇଛି, ଜନସଂଖ୍ୟା ତାଲିକା ଓ ସଚେତନ ତଦନ୍ତ ଚାଲିଛି। ଏହି ଲାଭୁକମାନଙ୍କ ଆକ୍ତ ତଦନ୍ତ ଓ ଡାଟା ଅନୁମୋଦନ ହେଉଛି। ତୃତୀୟରେ ଲେଖାଯାଇଛି, ଟେକ୍ନିକାଲ ଲିଙ୍କିଂ ଫେଲ୍ ହେଉଛି। ଆଧାର ବ୍ୟାଙ୍କ ଖାତା ଯୋଜନା ସହିତ ଲିଙ୍କ ନଥିବାରୁ ଟିକେ ବିଳମ୍ବ ହେଉଛି। ତ ଦର୍ଶକ ବନ୍ଧୁ, ଏଇ ମାସଠାରୁ ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ, ଅର୍ଥାତ୍ 3000 ରାଶିର ଭତ୍ତା ମିଳିବ। ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତ ଖାତାକୁ ଟଙ୍କା ସ୍ଥାନାନ୍ତରିତ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।